ଆଜି ବଞ୍ଚ ପଞ୍ଚାୟତର ସିଂଡୋ ଗ୍ରାମର ଏ ନୀଳମାଧବଙ୍କର ବାର୍ଷିକ ଉତ୍ସବ। ଏ ଉତ୍ସବରେ ଉପସ୍ଥିତ ଅଛନ୍ତି ହାଟୋଡ଼ି ବ୍ଲକ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ତାଙ୍କ ଗ୍ରାମର ସମସ୍ତ ମୁରବୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ହଉ, ବହୁତ ସୁନ୍ଦର ଲାଗିଲା। ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି କି ଏ ସିଂଡୋ ଗ୍ରାମଟି କେମିତି ଆଗକୁ ଉନ୍ନତିରୁ ଉନ୍ନତତର ହେଉ ଏବଂ ସେ ଲୋକମାନଙ୍କର ସୁଖ ଦୁଃଖରେ ସାହା ହୁଅନ୍ତୁ।
ସିଂଡୋବ ଗ୍ରାମବାସୀଙ୍କର ମାଘ ମାସ ସପ୍ତମୀ ଦିନ 2 ଦିନ ଧରି ପୂଜା ଚାଲିଛି। ଏହି ବାର୍ଷିକ ପୂଜା କରୁଛନ୍ତି। ଏଠାକାର ବାସୀମାନେ ହସ ଖୁସିରେ ଏ ପୂଜାଟି ବର୍ଷକୁ ବର୍ଷ, ପ୍ରତ୍ୟେକ ବର୍ଷ ଏହା ହିଁ ସମାପନ କରୁଛନ୍ତି। 2 ଦିନ ଧରି ସମାପନ କରୁଛନ୍ତି। ଏଠି ପ୍ରଥମତଃ ଗଣପତି ପୂଜା, ନବଗ୍ରହ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ଦିଗପାଳ ପୂଜା, ନବଗ୍ରହ ପୂଜା, ଲକ୍ଷ୍ମୀନାରାୟଣ ପୂଜା ଆଉ ନୀଳମାଧବଙ୍କର ଷୋଡ଼ଶ ଉପଚାର ପୂଜା ପରେ ପୂର୍ଣ୍ଣାହୁତି ଆମେ କରୁ। ଏହା ହିଁ ବାର୍ଷିକ ପୂଜା ହିଁ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆଜି ମଧ୍ୟ 8 ବର୍ଷର ପଦାର୍ପଣ କରିଛି। ସିଙ୍ଗଡ଼ୋବ ଗାଁରେ ମୁଁ ଜାଣିବାରେ ତାଙ୍କର ଏ ଗାଁରେ ଯେଉଁ ଯାହା ଅବସ୍ଥା ଥିଲା, ସିଏ ଗୋଟେ ଗଛ ମୂଳେ ଠାକୁରଙ୍କୁ ରଖିକି ପୂଜା କରୁଥିଲେ। ସମୟ ଏମିତି ଥିଲା, ସେ ସମୟ ଆଜି ନାହିଁ। ପ୍ରଭୁ ଆଜି ବିଜୟ ହେଲେ। ଏ ଗାଁକୁ ପ୍ରତ୍ୟେକ ପରିବାରର ଅନୁଦାନରେ ଏ ମନ୍ଦିରଟି ତିଆରି ହେଇଛି ଏବଂ ଏ ଅନୁଷ୍ଠାନଟି ପ୍ରତ୍ୟେକ ପରିବାର, ଏ ଅଞ୍ଚଳବାସୀ ସମସ୍ତଙ୍କର ଅନୁଦାନରେ ସେଇ ମନ୍ଦିରଟି ତିଆରି ହେଇଛି। ଏଇ ମହୋତ୍ସବଟି ଚାଲିଛି, ଏମିତି ଆଡ଼ମ୍ବର ସହିତ ଚାଲିଛି। କିନ୍ତୁ ଆଜି ଯେଉଁ ବାର୍ଷିକ ଉତ୍ସବରେ ଆମର ନୀଳମାଧବ ସେ ଠାକୁରଙ୍କର ଯେଉଁ ସିଙ୍ଗଡ଼ୋବଠାରେ ଆମ ବିଧାୟକ ମହୋଦୟ ଏବଂ ଚେୟାରମ୍ୟାନ୍ ମହୋଦୟ ଆଜି ଯୋଗ ଦେଇଛନ୍ତି। ଯୋଗ ଦେବା ସହିତ ପ୍ରତ୍ୟେକ ପରିବାରରେ ତାଙ୍କୁ ବନ୍ଦାପନା କରିଛନ୍ତି ଏବଂ ସେଇ ବନ୍ଦାପନା କରିବା ସହିତ ଏଇ ମା' ମାନେ ସମସ୍ତେ ଉତ୍ସବ ହେଇଛନ୍ତି। ଏଇ 8 ବର୍ଷ ଯେଉଁ ପଦାର୍ପଣ କରିଛି, ଆସନ୍ତା ବର୍ଷ ମଧ୍ୟ କେମିତି ଆଗାମୀ ଦିନରେ ପୁଣି ଏଇ ପର୍ବଟି କେମିତି ଆହୁରି ଆଗକୁ ଆଗକୁ ଯିବ, ଏହା ମଧ୍ୟ ଆମ ବିଧାୟକ ମହୋଦୟଙ୍କ, ଚେୟାରମ୍ୟାନ୍ ମହୋଦୟଙ୍କର ସହଯୋଗ ରହିବ ବୋଲି ସେ କଥା ଦେଇଛନ୍ତି।